ଦେଶରେ 2.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,64,202 ମାମଲା। ପୂର୍ବ 24 ଘଣ୍ଟା ତୁଳନାରେ 6.7% ବଢ଼ିଛି ସଂକ୍ରମଣ। ପଜିଟିଭିଟି ହାର 13.11 ପ୍ରତିଶତରୁ 14.78 ପ୍ରତିଶତକୁ ବୃଦ୍ଧି ପାଇଛି। ସାପ୍ତାହିକ ପଜିଟିଭିଟି ହାର ରହିଛି 11.83%। ଦେଶରେ 2 ସପ୍ତାହରେ 1160% ସଂକ୍ରମଣ ବୃଦ୍ଧି ପାଇଛି। ଜାନୁଆରୀ 1ରେ 22,775 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜାନୁଆରୀ 7ରେ ଏ ସଂଖ୍ୟା ଥିଲା 1,17,100। ଏହାର ଠିକ୍ ସପ୍ତାହ ପରେ ଦୈନିକ ସଂକ୍ରମଣ 2,64,202କୁ ବୃଦ୍ଧି ପାଇଛି। ତେବେ ସଂକ୍ରମଣ ତୁଳନାରେ ମୃତ୍ୟୁ ସଂଖ୍ୟା ବଢ଼ିନି। ଜାନୁଆରୀ 1ରେ ମୃତ୍ୟୁ ସଂଖ୍ୟା ଥିଲା 406। ଜାନୁଆରୀ 7ରେ ଏ ସଂଖ୍ୟା 302କୁ ହ୍ରାସ ପାଇଥିଲା। ଏହାର ସପ୍ତାହ ପରେ 315 ରହିଛି ମୃତ୍ୟୁ ସଂଖ୍ୟା। ଅର୍ଥାତ୍ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଦିଲ୍ଲୀରେ କୋଭିଡରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 75% ଟିକା ନେଇନଥିବା ସୂଚନା ଦେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ।
75% से ज़्यादा ऐसे लोग हैं जिन्होंने वैक्सीन नहीं लगाई थी। दूसरी बात ये भी बता दूं, जो डेथ हो रही है, 90% से भी ज़्यादा कोमोर्बिड है, जिनको कभी कोई ना कोई गंभीर बीमारियां हैं, जैसे कि कैंसर है, किडनी के काफ़ी सीरियस पेशेंट्स हैं और दूसरी गंभीर बीमारियों की वजह से थी।
ବରିଷ୍ଠ ନାଗରିକଙ୍କ ପାଇଁ ସବୁବେଳେ ବିପଦ ହେଉଛି କରୋନା। ଦେଶରେ ସଂକ୍ରମଣ ବଢ଼ିବା ସହ ବରିଷ୍ଠ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର। ସବୁବେଳେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ବାହାର ଲୋକଙ୍କୁ ଘରେ ପୁରାନ୍ତୁ ନାହିଁ। କାହାକୁ ଭେଟିବା ଆବଶ୍ୟକ ଥିଲେ 1 ମିଟର ଦୂରତା ରଖନ୍ତୁ। ଘରେ ଚଲାବୁଲା କରି ଆକ୍ଟିଭ ରୁହନ୍ତୁ। ମାର୍କେଟ, ପାର୍କ, ଧର୍ମାନୁଷ୍ଠାନ ଯାଆନ୍ତୁ ନାହିଁ। ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ଯିବାକୁ ମନା କରାଯାଇଛି। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏପଟେ ଦେଶର କୋଭିଡ ଲଢ଼େଇରେ ବଡ଼ ଭୂମିକା ନେଇଥିବା କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଖୁବ୍ଶୀଘ୍ର ମିଳିପାରେ ବଜାର ଅନୁମତି। ଭାରତ ବାୟୋଟେକ୍ ଓ ସେରମ୍ ଇନଷ୍ଟିଚ୍ୟୁଟ୍ର ଆବେଦନ ଉପରେ ସମୀକ୍ଷା କରିବେ ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି। ଗତ ଡିସେମ୍ବରରେ ସେରମ୍ ଇନଷ୍ଟିଚ୍ୟୁଟ୍ ଓ 10 ଦିନ ତଳେ ଭାରତ ବାୟୋଟେକ୍ ଆବେଦନ କରିଥିଲା। ବର୍ତ୍ତମାନ ଉଭୟ ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ରହିଛି। ମାର୍କେଟ ଆପ୍ରୁଭାଲ ମିଳିଲେ ସିଧାସଳଖ ବଜାରରେ ବିକ୍ରି କରିପାରିବେ। ଏବେ କେନ୍ଦ୍ର ସରକାରଙ୍କୁ ଟିକା ବିକ୍ରି କରୁଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍। Bureau report, Kalinga TV.